ଆବେ ସ୍ପ୍ରାଇଟ୍ ନୁହେଁ କି ଥମ୍ସ ଅପ୍ ନୁହେଁ, ତାଙ୍କର ପସନ୍ଦ ପେପ୍ସି। ଇଏ କଟିଂ ବଡିକୁ ଫିଟିଂ ଡ୍ରେସ୍, ଲାଗନ୍ତି ପୁରା ସେକ୍ସି। ତ ନାଳୁ ମାନେ ତମମାନେ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡିଓରେ। ଆବେ ତମମାନେ ଗୋଟେ କଥା କୁହ, ଇନଷ୍ଟାରେ କୋଉଠି କଣ ଲେଖା ହେଇଛି କି ଫାଳିକା ଆମ୍ବଟେ ନ ଦେଖେଇଲେ ଭ୍ୟୁଜ ମିଳିବନି?
हरामी हो।
ନା, ଆଜିକାଲି ଇନଷ୍ଟାରେ ସମସ୍ତେ ଫୋକସ ସେଇ ଫାଳିକା ଆମ୍ବ ଉପରେ କଣ ପାଇଁ? ତ ସବୁ ପ୍ରଶ୍ନର ଉତ୍ତର ଜଲ୍ଦି ଜଲ୍ଦି ମିଳିଯିବ। ତ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା।
ଓକେ।
ଆବେ ତମମାନେ ଗୋଟେ କଥା କୁହ, ଏମାନେ ଯଦି ହଟ୍ ଏକ୍ସପ୍ରେସନ ବାଲା ରିଲ୍ସ ବନାନ୍ତି, ଏମାନଙ୍କ ମନରେ ଚାଲିଥାଏ କଣ? ଆବେ ମାନେ କାହାକୁ ଦେଖି ଏମିତି ସେକ୍ସି ରିଆକ୍ସନ ବାହାରେ? ଆବେ ଯଦି ବାଲା ଇନଷ୍ଟାଗ୍ରାମ ପୋଷ୍ଟ କରିବା ନିହାତି ଜରୁରୀ। ଆବେ ମୁଁ ବୁଝିପାରୁନି, ଏଟା ଇନଷ୍ଟାଗ୍ରାମ ନା କଚରା ଗ୍ରାମ? ଆବେ ତାପରେ ଆଉ ଗୋଟେ କଥା, ଏମାନଙ୍କ ମଥାରେ ଏତେ କଚରା ଥାଇକି ଏମାନେ ଘରେ ରହୁଛନ୍ତି କେମିତି?
मैं बोलता नहीं।
ଦିନ ସାରା ଏମାନେ ସେଇ ଗୋଟିଏ ମୁଣ୍ଡ ନା। ଆବେ ଆଜିକାଲି ସିଙ୍ଗର ମାନେ ଡୁଏଟ ସଙ୍ଗ ଗାଇବା ପାଇଁ ଡରୁଛନ୍ତି, ଆକ୍ଟର ମାନେ ବି ଡୁଏଟ ରୋଲ କରିବା ପାଇଁ ମନା କରୁଛନ୍ତି, କିନ୍ତୁ ଏମାନେ ଏମିତି କୋଉ ଦୁନିଆରେ ଆସନ୍ତି କି ଏମାନେ ଖାଲି ସବୁ ଡବଲ ଡବଲ?
कौन है ये लोग?
ଆବେ ଡବଲ ହେଲା କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଏମାନେ ରିଲ୍ସ ଏମିତି ଡବଲ ମିନିଂ ଆକ୍ସନ ଦଉଛନ୍ତି, ସେଇଟା ହିଁ ଆଉଟ ଅଫ ସିଲାବସ। ଆବେ ଏମାନେ ଏଇ ଡବଲ ମିନିଂ ଆକ୍ସନ ଦେଖି ଭୋଜପୁରୀ ବାଲା ବି କନଫ୍ୟୁଜ ହେଇଯିବେ। ଆବେ ସେମାନେ ହଉଛି ଏମିତି କିଏ ବାହାରିଲେ କି ଆମକୁ ଟକ୍କର ଦଉଛି।
अम्मा बहन पे आ जाऊंगा मैं इनकी।
ଆବେ ତମେ ଏଇଠୁ ହିଁ ବୁଝିପାରୁଛ, ଦୁନିଆରେ ଏମିତି ବି କିଛି କ୍ରିଏଟର ଅଛନ୍ତି ଯୋଉମାନେ ଆଇଡି ଖାଲି ଏଇ ଅଭଦ୍ର ପାଇଁ ହିଁ ଚାଲିଛି।
बात तो सही है।
ଓହୋ, କି ମନ ମୁଗ୍ଧକର ରିଲ୍ସ ବେ! ଯିଏ ତାର ଦେଖେ ସେ ଡାଇରେକ୍ଟ କୁମା ପଳେଇବ। ଆବେ ଏକ ଭୌଗୋଳିକ ତଥ୍ୟ ଅନୁଯାୟୀ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, କିନ୍ତୁ ଏମାନ ପୃଥିବୀ ଟିକେ ଅଲଗା।
क्या?
ସେ ସୂର୍ଯ୍ୟ ଚାରିପଟେ ନୁହେଁ, ଇନଷ୍ଟା ଚାରିପଟେ ବୁଲୁଛି।
अबे साले।
ଆବେ କାହିଁକି ନା ଏମାନେ ଦିନ ଇନଷ୍ଟାରେ ଆରମ୍ଭ ହେଇକି ଇନଷ୍ଟାରେ ଏଣ୍ଡ ହେଇଯାଏ। ଆବେ ଆଉ ଗୋଟେ ତ ମୁଁ ବୁଝିପାରୁନି, ଏମାନେ 10-15 ସେକେଣ୍ଡ ରିଲ୍ସ ବନେଇ ଦେଇ କୋଉ ବଡ ବଡ କରିଦିଅନ୍ତି ଯେ, ଆଉ ତାକୁ ଯଦି ଲୋକ ନ ଦେଖନ୍ତି ତାଙ୍କର ହଜମ ହୁଏନି ଭାତ। ଆବେ ତମେ ମାନ କି ନ ମାନ, ଏମାନେ ଯେତିକି ଟିକେ ଭୁଲ ରହୁଛି ତାଠୁ ଦି ଡବଲ ଭୁଲ ଏମାନେ ଅଡିଏନ୍ସ ରହୁଛି।
क्या बात कर रहे हैं?
କାହିଁକିନା ଏମାନେ ଯଦି ଫାଲତୁ ରିଲ୍ସ ପୋଷ୍ଟ କଲା ମାତ୍ରେ ହିଁ ଏମାନ ଫ୍ୟାନ ନହେଲେ comment super duper lovely cute. ଆଉ ସେଇଠୁ ଏମାନଙ୍କୁ ଟିକେ ମୋଟିଭେସନ ମିଳେ ଆଉ ଟିକେ ଫାଲତୁ ଭିଡିଓ ବନେଇବା ପାଇଁ। ଆବେ କରିବା ତ ବହୁତ କିଛି ଅଛି, କିନ୍ତୁ ଏମାନେ ଗାଡି ସେ ହିଲେ ହିଲେ ହଲେ ହଲେ ଡୋଲଟାରେ ଅଟକି ଯାଇଛି। କିନ୍ତୁ ଏତିକି ଏମାନେ ଟିକେ ଦେଖନ୍ତି ଯେ ରିଲ୍ସ କରିବା ଗୋଟେ ଭଲ ପ୍ଲେସ୍ ଦରକାର, ଭଲ ବ୍ୟାକଗ୍ରାଉଣ୍ଡ ଦରକାର। ଆବେ ତାପରେ ଆଉ ଗୋଟେ ଥାଏ, ଏମାନେ ସେଥିରୁ ଦରକାର କଣ? ଏମାନଙ୍କ ପାଖରେ ଗୋଟେ ଜିନିଷ ଅଛି। ଆବେ ଦେଖ, କିଛି କ୍ରିଏଟର ଅଛନ୍ତି ରିଲ୍ସ କରନ୍ତି ତାଙ୍କ ଫେସ୍ ଭ୍ୟାଲୁ ବଢେଇବା ପାଇଁ, କିନ୍ତୁ ଏଇଭଳି କିଛି କ୍ରିଏଟର ଅଛନ୍ତି ତାଙ୍କ ଫେସ୍ ଭ୍ୟାଲୁ ତ ନୁହଁ ତାଙ୍କ। ଆବେ ତମାନେ ମୁଁ ଆଗରୁ କହିଥିଲି, କ୍ରିଏଟର ମାନଙ୍କ ଫେସ୍ ହେଲେ ଜଣା ପଡେ ସେମାନେ କୋଉ ଭଳିଆ କ୍ରିଏଟର।
अरे हाँ भाई हाँ।
କିନ୍ତୁ ମାନେ ଏବେ ମତେ କୁହ, ଏମାନେ କଣ ଦେଇ ଜାଣିଛ ଏମାନେ କୋଉ ଭଳିଆ କ୍ରିଏଟର? ଆବେ ତମାନେ ନା ଭାବୁଥ ଏମାନେ ମାନେ ଲାଜ ସରମ ନାହିଁ, ସେଥିପାଇଁ ଏମିତି ସବୁ ହରକତ କରୁଛନ୍ତି, କିନ୍ତୁ ସେଇଟା ନୁହେଁ, ଏଇଟା ଏମାନଙ୍କ ପାଇଁ ଗୋଟେ ବିଜନେସ। ଆବେ ତମମାନଙ୍କ ବିଜନେସ କରିବା କି ଲାଜ?
ବରା, ପିଆଜି, ଇଟିଲି, ଶୀତ ଦିନ ଆସିଲାଣି, ଆମେ ବାହା ହେଇଯିବା କହୁଥିଲି।
ଆବେ ଇଟିଲି ଦୋସାକୁ ଚାଉମିନ, ଏମିତି ଯୋଗୁ ମୁଁ ବାହା ପାରିବିନି।
क्या बात है सर।
ଆବେ କଥା ନାହିଁ, ଯଦି ପଢିବୁ ବିଏ ତାହେଲେ ଛୁଆ ଖେଳବ କିଏ? ଆବେ ସେମିତି ଯଦି ସବୁ ହେଇଯିବେ ଆକ୍ଟର, ତାହେଲେ ଚଲେଇବ କିଏ ଟ୍ରାକ୍ଟର?
बात तो सही है।
ଆବେ ଦେଖ, ଆଜିକାଲି ଏମିତି ସବୁ କ୍ରିଏଟର ବାହାରୁଛନ୍ତି, ମାନେ ଯାହା ହଉଛି ମାଇଣ୍ଡ ସବୁ ବକି ଦଉଛନ୍ତି। ଆବେ ଏକ୍ସପ୍ରେସନ ଟା କମେଡି ହେଲେ ସବୁ କିଛି ହେଇଯାଏ। ଆବେ କଥା ଟିକେ ସେନ୍ସ ଥିବା ଦରକାର ନା, ଯୋଉଟା କି ତମ ପାଖରେ ଅଛି ନା କେବେ ଭବିଷ୍ୟତରେ ହବ। ତ ନାଳୁ ମାନେ ଆଜି ଆମେ ଭିଡିଓ ଥିଲା ଏତିକି। ଆବେ ମୁଁ ସବୁବେଳେ କହିଛି, ଆଜି ହଉଛି ଭିଡିଓ ଏକା ପର୍ସନାଲ ଉପରେ ନଥିଲା, ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ ଆଉ ସୋଶାଲ ମେସେଜ। ତମମାନେ ଆଜି ଭିଡିଓ କେମିତି ଲାଗିଲା ତମମାନେ କମେଣ୍ଟରେ କୁହ। ଆବେ ତମମାନେ କଣ ଏକିଟା ଦେଖି ମଜା ନବ? ଆବେ ତମମାନଙ୍କ ସାଙ୍ଗକୁ ବି ସେୟାର କର ନା। ତ ରହୁଛି, ପୁଣି ଗୋଟେ ଦେଖା ହବ, ଟାଟା।